ଓଁ ନମୋ ଭଗବତେ ବାସୁଦେବାୟ। ନ କାର୍ତ୍ତିକଂ ସମମାସ, ନ କୃତେନ ସମଂ ଯୁଗଂ, ନ ବେଦ ସଦୃଶଂ ଶାସ୍ତ୍ରଂ, ନ ତୀର୍ଥଂ ଗଙ୍ଗୟା ସମଂ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପଂ, ବ୍ରହ୍ମଦୀପଂ ନମସ୍ତୁତେ। ଆଜି ଆମେ ପଞ୍ଚୁକରେ 5ଟି ଦୀପ ପ୍ରଜ୍ୱଳନ ସମ୍ପର୍କରେ ଆମେ ଆଲୋଚନା କରିବା। ପଞ୍ଚୁକରେ ଆପଣଙ୍କର ଯେଉଁ ଘରର 5ଟି ସ୍ଥାନରେ ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଘରରୁ ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ବାହାରିଯିବ ଏବଂ ଘରେ ଆପଣ ଯେଉଁ ସୁଖ ସମୃଦ୍ଧି ଏବଂ ଏସବୁ ଚାଲି ଆସିବ ଘର ଭିତରକୁ। ତେଣୁ ସେ ବିଷୟରେ ଆମେ ଜାଣିବା। ପଞ୍ଚୁକରେ ତ ପାଳନ କରାଯାଏ ପଞ୍ଚୁକ, ଅତ୍ୟନ୍ତ ନିଷ୍ଠାର ସହିତ ପଞ୍ଚୁକ ବ୍ରତ ପାଳନ କରାଯାଏ। ଯେଉଁମାନେ ପଞ୍ଚୁକ ବ୍ରତ ମାସେ ସାରା ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ସେମାନେ ମଧ୍ୟ ପଞ୍ଚୁକ କରନ୍ତି। କିନ୍ତୁ ଯେଉଁମାନେ ମାସ ସାରା କାର୍ତ୍ତିକ ବ୍ରତ ନିଷ୍ଠାପର ଭାବରେ ହବିଷ୍ୟ ପାଳନ ପୂର୍ବକ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ ନ କରନ୍ତି, ସେମାନେ ପଞ୍ଚୁକର 5 ଦିନକୁ ଯଦି ନିଷ୍ଠାପର ଭାବରେ ପାଳନ କରନ୍ତି, ତାହେଲେ ସେ ମାନେ ମାସ ଯାକର କାର୍ତ୍ତିକ ବ୍ରତର ଫଳ ମଧ୍ୟ ସେମାନେ ପ୍ରାପ୍ତ ହୁଅନ୍ତି। ତେଣୁ ପଞ୍ଚୁକର ଯେଉଁ ପାଳନ ପୂର୍ବ ପାଳନର ତାର ବିଧି ହେଉଛି, ଆପଣଙ୍କୁ ପ୍ରାତଃ ସ୍ନାନ କରିବାକୁ ପଡ଼ିବ। ତାପରେ ମାନେ ସୂର୍ଯ୍ୟଙ୍କୁ ଆପଣଙ୍କୁ ଅର୍ଘ ଅର୍ପଣ କରିବାକୁ ପଡ଼ିବ। ସୂର୍ଯ୍ୟଙ୍କୁ ଅର୍ଘ ଦେବା ପରେ ତୁଳସୀଙ୍କର ପୂଜା, ତୁଳସୀଙ୍କ ଠାରେ ଆପଣ ମୁରୁଜ ପକାଇବାକୁ ପଡ଼ିବ। ତାପରେ ତୁଳସୀଙ୍କର ନିତ୍ୟ ପୂଜା କରିବାକୁ ପଡ଼ିବ ଏବଂ ଦୀପଦାନ କରିବାକୁ ପଡ଼ିବ। ତା ସହିତ ଆହୁରି ମଧ୍ୟ ଘରର ଅନ୍ୟ ସ୍ଥାନରେ ମଧ୍ୟ ଦୀପଦାନର ମହତ୍ତ୍ୱ ରହିଛି। ତେଣୁ କାର୍ତ୍ତିକ ମାସକୁ ଆମର ପଦ୍ମପୁରାଣରେ ଧର୍ମ ମାସ ଭାବରେ ତାକୁ ବର୍ଣ୍ଣନା କରାଯାଇଛି। ଧାର୍ମିକ ଦୃଷ୍ଟିରୁ ମାସର ପ୍ରତିଟି ଦିବସ ତା ଅତ୍ୟନ୍ତ ସ୍ୱତନ୍ତ୍ରତା ବହନ କରୁଥିବା ବେଳେ ଶେଷ 5 ଦିନ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ମାନେ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ସେ ସବୁଠାରୁ ପବିତ୍ର ଦିବସ ଭାବରେ ତାହା ଗ୍ରହଣ କରାଯାଏ। ଏହି 5 ଦିନରେ ମାନେ 33 କୋଟି ଦେବତା ସେମାନେ ମନୁଷ୍ୟମାନଙ୍କର ନିକଟବର୍ତ୍ତୀ ହୋଇଥାନ୍ତି ବୋଲି ଆମର ରହିଛି, ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଏହି ସମୟରେ 1 ଲକ୍ଷ ତୁଳସୀ ପତ୍ର ଚଢ଼ାଇ ବିଷ୍ଣୁଙ୍କର ପୂଜା କଲେ ସମସ୍ତ ଦେବତା ପ୍ରସନ୍ନ ହୋଇ ବର ପ୍ରଦାନ କରନ୍ତି ବୋଲି କଥିତ ଅଛି। ଏଇ ଯେଉଁ 5 ଦିନ ବା ପଞ୍ଚୁକ 5 ଦିନ ଗୋବିନ୍ଦ ନାମ ସ୍ମରଣ କଲେ ଅକ୍ଷୟ ପୂର୍ଣ୍ଣ ପ୍ରାପ୍ତି ହୋଇଥାଏ। ତେଣୁ ଏଇ ଯେଉଁ ପୂର୍ଣ୍ଣ ଦିନ ଗୁଡ଼ିକରେ ଭାଗବତ ପାଠ, ଗୀତା ପାଠ ମଧ୍ୟ କରିବା ବିଧେୟ। ପ୍ରତ୍ୟହ ଗୀତାର ଗୋଟିଏ ଶ୍ଲୋକ ପାଠ କରି, ଗୋଟିଏ ଶ୍ଲୋକ ପାଠ କଲେ ମଧ୍ୟ ମନୁଷ୍ୟ ଜୀବନମୁକ୍ତ ହୋଇଥାଏ ବୋଲି କୁହାଯାଇଛି। ଏହା ସହିତ ଯୋଡ଼ି ହୋଇ ରହିଛି ଐତିହାସିକ, ଏଇ ଯେଉଁ ପଞ୍ଚୁକରେ ଐତିହାସିକ ନୌବାଣିଜ୍ୟ ପରମ୍ପରା କରାଯାଏ ଏବଂ ପଞ୍ଚୁକର ଯେଉଁ 5 ଦିନ ପ୍ରତିଟି ମଣିଷର ଜୀବନ ପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ। ଏଇ ଯେଉଁ ପଞ୍ଚୁକର ଯେଉଁ ମହତ୍ କାମ ହେଲା, ମାନେ ଏଇ ଯେଉଁ ପଞ୍ଚୁକରେ ଆମେ କ'ଣ କରିବା ନା 5ଟି କକୁ ତ୍ୟାଗ କରିବା ପାଇଁ ମଧ୍ୟ କୁହାଯାଇଛି। କାମ, କ୍ରୋଧ, ଲୋଭ, କଳହ, କପଟ, ପଞ୍ଚ କର ପରିତ୍ୟାଗ। କାମ, କ୍ରୋଧ, କଳହ, କପଟ, କଳଙ୍କ ଏସବୁ ପରିତ୍ୟାଗ କରିବା ସହିତ କୁମତି, କୁନୀତି, କୁସଙ୍ଗ, କୁପଥ, କୁଭାଷା ଏସବୁ ମାନେ ପରିତ୍ୟାଗ କରିବା ଏବଂ ନିଷ୍ଠାର ସହିତ ପାଳନ କରି ଦାନ ଧର୍ମ କରିବା ପାଇଁ କୁହାଯାଇଛି। ତେଣୁ ମୁନି ଋଷିମାନେ ବ୍ରତ, ଉପବାସ, ତପ ଆଚରଣ କରି ସେମାନେ ସଂଯମତା ଆଚରଣ ପୂର୍ବକ ନିଜର ଇନ୍ଦ୍ରିୟକୁ ବଶୀଭୂତ କରିଛନ୍ତି। କାରଣ ସବୁ ମାନେ ଜୀବନ ଭିତରେ ମଣିଷ ଜୀବନ ହେଉଛି ଶ୍ରେଷ୍ଠ ଜୀବନ। ତେଣୁ ମଣିଷ ଜନ୍ମ ବହୁ ତପସ୍ୟା ବଳରେ ମିଳେ। ତେଣୁ କିଛି ପୂର୍ଣ୍ଣ ଏବଂ ମହତ୍ କାର୍ଯ୍ୟ କରିବା ଦ୍ୱାରା ମଣିଷ ଜନ୍ମ ସାର୍ଥକ ହୋଇଥାଏ। ପଞ୍ଚକର ପ୍ରଥମ ଦିନଟି ହେଉଛି ବଡ଼ ଏକାଦଶୀ ବା ଦେବୋତ୍ଥାପନ ଏକାଦଶୀ। ଆମର ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁ ସେ ଶଙ୍ଖାସୁରକୁ ବଧ କରିଥିବାରୁ ସେହି ଦିନଠାରୁ ଏ ଯେଉଁ 4 ମାସ କାଳ ଭଗବାନ କ୍ଷୀରସାଗରରେ ବିଶ୍ରାମ କରନ୍ତି ବୋଲି ଆମର ପୁରାଣରେ ବର୍ଣ୍ଣନା ରହିଛି। ଚାତୁର୍ମାସ ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଭଗବାନ ପୁଣି ସେ ଜାଗ୍ରତ ହୋଇଥାନ୍ତି। ଏହି କାରଣରୁ ବୈଷ୍ଣବମାନେ ସେ ତାଙ୍କୁ କରନ୍ତି, ମାନେ ଭଗବାନଙ୍କୁ ଜାଗ୍ରତ କରନ୍ତି। ଉତ୍ତିଷ୍ଠ ତିଷ୍ଠ ଗୋବିନ୍ଦ, ଉତ୍ତିଷ୍ଠ ଗରୁଡ଼ଧ୍ୱଜ, ଉତ୍ତିଷ୍ଠ କମଳାକାନ୍ତ, ତ୍ରୈଲୋକ୍ୟଂ ମଙ୍ଗଳଂ କୁରୁ ବୋଲି ମନ୍ତ୍ର ଉଚ୍ଚାରଣ କରି ଭଗବାନ ବିଷ୍ଣୁ ଭଗବାନଙ୍କୁ ଜାଗ୍ରତ କରାନ୍ତି ଏବଂ କୁହନ୍ତି, ହେ ଗୋବିନ୍ଦ ଉଠନ୍ତୁ, ଉଠନ୍ତୁ, ହେ ଗରୁଡ଼ଧ୍ୱଜ ଉଠନ୍ତୁ ଆପଣ, ହେ କମଳାକାନ୍ତ ନିଦ୍ରା ତ୍ୟାଗ କରି ତିନି ଲୋକର ମଙ୍ଗଳ କାମନା କରନ୍ତୁ। ପିତାମହ ବ୍ରହ୍ମା ମାନେ ଦେବର୍ଷି ନାରଦଙ୍କୁ ମଧ୍ୟ କହିଛନ୍ତି ଯେ ଏଇ ଏକାଦଶୀକୁ ପ୍ରବୋଧିନୀ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଏଇ ଏକାଦଶୀରେ ଉପବାସ କରିବା ଦ୍ୱାରା 1000 ଅଶ୍ୱମେଧ ଯଜ୍ଞ ଏବଂ ରାଜସୂୟ ଯଜ୍ଞର ଫଳ ମିଳିଥାଏ। ପଞ୍ଚୁକର ଦ୍ୱିତୀୟ ଦିନ ହେଉଛି ତା ହେଉଛି ଦ୍ୱାଦଶୀ। ତେଣୁ ଏ ବର୍ଷ 2 ତାରିଖରେ ଆମର 2 ନଭେମ୍ବରରେ ପଡ଼ୁଛି ପଞ୍ଚୁକ ଆରମ୍ଭ ହେଉଛି ଏକାଦଶୀ, ସେଦିନ ଦେବ ଉତ୍ଥାପନ ଏକାଦଶୀ ଏବଂ ଦ୍ୱାଦଶୀ ସଂଯୁକ୍ତ ରହୁଛି ସେଦିନ। ତେଣୁ ଦ୍ୱାଦଶୀ ଯେହେତୁ ସଂଯୁକ୍ତ ରହୁଛି, ତା ପରଦିନକୁ ଅର୍ଥାତ୍ 3 ତାରିଖରେ, 3 ତାରିଖ ଦିନ ଏଇ ଦିନ ଯେଉଁ ତାଙ୍କର ଯେଉଁ ଦ୍ୱିତୀୟ ବେଶ, ଯାହାକି ଜଗନ୍ନାଥଙ୍କର ତାଙ୍କର ଯେଉଁ ଦ୍ୱିତୀୟ ବେଶଟି ସେଦିନ ହେବ ନାହିଁ ଏବଂ ତୃତୀୟ ବେଶଟି ସେଦିନ ହେବ। ତେଣୁ ପଞ୍ଚକର ଦ୍ୱିତୀୟ ଦିନ ହେଉଛି ଦ୍ୱାଦଶୀ। ଏହି ଦିନ ଉତ୍ତମ ବୁଦ୍ଧିମାନ ମନୁଷ୍ୟକୁ ବୃଦ୍ଧ ପିତାମାତାଙ୍କୁ ବିଧିପୂର୍ବକ ଭୋଜନ କରିବା ଦ୍ୱାରା ନିଜ ସ୍ତ୍ରୀ ସହିତ ଭଗବାନ ବିଷ୍ଣୁଙ୍କର ପ୍ରସାଦକୁ ସେବନ କରନ୍ତି। ସେ ଉତ୍ତମ ସୁଖ ଏବଂ ଉପଭୋଗ କରି, ଉତ୍ତମ ସୁଖ ଉପଭୋଗ କରି ଶେଷରେ ମୋକ୍ଷ ପ୍ରାପ୍ତି ହୋଇଥାଏ।
ଏବଂ ଶେଷ ମାନେ ପଞ୍ଚୁକର ଶେଷ 3 ଦିନ, ଯାହାକି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ପୂର୍ଣ୍ଣିମା, ସେ ଅତ୍ୟନ୍ତ ପୂର୍ଣ୍ଣମୟ ତିଥି। କାର୍ତ୍ତିକ ପୂର୍ଣ୍ଣମୀ ଏବଂ ତା'ର ଯେଉଁ ପୂର୍ବ 4 ଦିନକୁ ମିଶାଇ 5 ଦିନ ପଞ୍ଚୁକ ବ୍ରତ ରଖାଯାଇଥାଏ। ଏ ବର୍ଷ 4 ଦିନ ପଞ୍ଚୁକ ରଖାଯାଇଛି। ତେଣୁ ପଞ୍ଚୁକ, ମହାପଞ୍ଚକ, ବକପଞ୍ଚକ, ଭୀଷ୍ମ ପଞ୍ଚକ ଏବଂ ରାସ ପୂର୍ଣ୍ଣିମା ଏଇଭଳି ଭାବରେ ପାଳନ କରାଯାଏ। ଏଇ 5 ଦିନ ପ୍ରତ୍ୟହ ହିନ୍ଦୁ ହିନ୍ଦୁମାନେ ସେମାନେ ଆମିଷ ପରିତ୍ୟାଗ କରି ଶୁଦ୍ଧ ସାତ୍ତ୍ୱିକ ଭୋଜନ ସେମାନେ କରନ୍ତି। ଏହା ସହିତ ସେମାନେ ମାନେ ଯେଉଁ ଦୀପ ପ୍ରଜ୍ୱଳନ କଥା ଆମେ କହିବା, ଦୀପ ଆପଣଙ୍କର 5ଟି ସ୍ଥାନରେ ଦୀପ ପ୍ରଜ୍ୱଳନ କରନ୍ତୁ। ତେଣୁ ପଞ୍ଚୁକର ଏଇ ଯେଉଁ ପାଞ୍ଚ ମାନେ 5ଟି ସ୍ଥାନରେ ପଞ୍ଚୁକରେ ଆପଣ ଯେ 5ଟି ସ୍ଥାନରେ ଯଦି ଦୀପ ଜଳାଇବେ, ତାହେଲେ ମାସକ ସାରା ଦୀପଦାନର ପୂର୍ଣ୍ଣ ମଧ୍ୟ ଆପଣ ପାଇପାରିବେ। ଦୀପଦାନ କରିବା ସମୟରେ ଦୀପାବଳି ଆପଣ କ'ଣ କରିବେ ନା, ଏଇଦିନ ଆପଣ ଭୋରୁ ଉଠିକିରି ଆପଣ ଯମ ଦୀପ ତ ଦିଆଯାଏ ପଞ୍ଚୁକରେ। ଦୀପାବଳି ଦିନ ଆପଣଙ୍କୁ ନରକ ଚତୁର୍ଦ୍ଦଶୀରେ ଯେଉଁ 13ଟି ଯମ ଦୀପ ଦିଆଯାଇଛି, ପଞ୍ଚୁକରେ 5ଟି ସ୍ଥାନରେ ନିହାତି ଦେବା ଆବଶ୍ୟକ, ଦୀପଦାନ କରିବା ଆବଶ୍ୟକ। ଆମ ଘରର ଯେଉଁ ପୂଜା ଘରେ, ଠାକୁର ଘର ଯେଉଁଠି ରହିଛି, ସେଇଠି ଆପଣ ଯାହାକି ଏକାଦଶୀ ଠାରୁ ମାନେ ସେଇଠି କ'ଣ କରିବେ ନା ଦୀପଦାନ କରିବେ। ତାଙ୍କୁ ଗଣେ ନାରାୟଣ, ଆମର ପଞ୍ଚଦେବତା ଉପାସନା କରାଯାଏ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପୂଜା ଘରେ ଆପଣ ପଞ୍ଚଦେବତାଙ୍କର ଉପାସନା କରି ସେଠାରେ ଆପଣ ଦୀପଦାନ କରନ୍ତୁ ସେଇଠି ପୂଜା ଘରେ ଏଇଭଳି ଭାବରେ। ଏବଂ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ ପାପଂ ବ୍ରହ୍ମ ଦୀପଂ ନମସ୍ତୁତେ କହି ସେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ କହି ସେଇଠାରେ ଘରେ ଆପଣ ପ୍ରଥମ ଦୀପ ଆପଣ ଜଳାନ୍ତୁ। ପଞ୍ଚୁକରେ ସକାଳେ ଏବଂ ସନ୍ଧ୍ୟାରେ ଠାକୁର ଘରେ ଆପଣ ଗୁଆ ଘିଅ ଦୀପ ଜଳାନ୍ତୁ। ସେ ଅଶେଷ କଲ୍ୟାଣ ସାଧିତ ହୁଏ ଏବଂ ଘରୁ ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ସେ ବାହାରିଯାଏ ଏବଂ ଘରକୁ ସୁଖ ସମୃଦ୍ଧି ଆସିଥାଏ। ତାପରେ ପରବର୍ତ୍ତୀ ଦ୍ୱିତୀୟ ଦୀପ ହେଉଛି ତୁଳସୀ ପାଖରେ, ତୁଳସୀ ଚଉରାଠାରେ ଆପଣ ସକାଳେ ଏବଂ ସନ୍ଧ୍ୟାରେ ଗୁଆ ଘିଅର ଦୀପ ଜଳାଇବେ, ତେଲର ଘିଅ ମାନେ ତେଲର ଦୀପ ନୁହେଁ। ଏବଂ ଏ ଯେ ତେଲ ଦୀପ ବଦଳରେ ଗୁଆ ଘିଅର ଦୀପ ପ୍ରଦାନ କରନ୍ତୁ ତୁଳସୀ ଚଉରାଠାରେ। ସକାଳେ ତ ଆପଣ ନିଶ୍ଚିତ ଭାବରେ ତୁଳସୀରେ ମୁରୁଜ କରି ତୁଳସୀଙ୍କର ପୂଜାର୍ଚ୍ଚନା କଲେ ସକାଳେ ଦୀପ ଦେବେ ଏବଂ ସନ୍ଧ୍ୟାରେ ମଧ୍ୟ ତୁଳସୀ ଚଉରାରେ ଦୀପ ଦେବେ, ଯାହାକି ଗୁଆ ଘିଅର ଦୀପ ଦେବେ। ଇଏ ଅଶେଷ କଲ୍ୟାଣ ସାଧିତ ହୋଇଥାଏ। ଏବଂ ତୃତୀୟ ଦୀପଟି ଦେବେ ଆପଣ ଅଁଳା ଗଛ ମୂଳରେ। ଯଦି ଅଁଳା ଗଛ ଆପଣଙ୍କର ନାହିଁ, ବେଲ ଗଛ ମୂଳରେ ଏ ଯେଉଁ ଗୁଆ ଘିଅର ଦୀପ ଆପଣ ଦେବେ। ତୁଳସୀ, ମାଳତୀ ଏବଂ ଅଁଳା ଏଇ ଯେଉଁ ଏହାର ପୂଜା ମଧ୍ୟ କରାଯାଏ ଏବଂ ସେମାନଙ୍କ ଠାରେ ମଧ୍ୟ 3ଟି ଦୀପ ଆପଣ ମଧ୍ୟ ଦେଇପାରିବେ ସେହି ସମୟରେ ଗଛରେ। ମାନେ ଗଛ କଥା କୁହା ଆସୁଛି, ମାନେ ଯେକୌଣସି ଗଛରେ ଆପଣ ବେଲ ଗଛରେ ଦେଲେ କିମ୍ବା ଅଁଳା ଗଛରେ ଦେଲେ କିମ୍ବା ତୁଳସୀ, ମାଳତୀ, ଅଁଳା ଏ 3ଟି ଗଛରେ ମଧ୍ୟ ଯଦି ଅଛି ଆପଣଙ୍କର ଏଇ ଗଛ, ସେଥିରେ ମଧ୍ୟ 3ଟି ଦୀପ ଆପଣ ଦେବେ। ତାପରେ ମନ୍ଦିରରେ, ତାପରେ ପରବର୍ତ୍ତୀ ଚତୁର୍ଥ ଦୀପ ହେଉଛି ଆପଣ ମନ୍ଦିରରେ ଦୀପଦାନ କରନ୍ତୁ। ମଙ୍ଗଳ ଆଳତୀ ଦର୍ଶନ କରି ଆପଣ ପୂଜା କରିସାରିବା ପରେ ସେଠାରେ ଦୀପଦାନ କରନ୍ତୁ, ସେ ଅଶେଷ ପୁଣ୍ୟପ୍ରଦ। ତାପରେ ଆପଣ ଘର ପାଖରେ ପରବର୍ତ୍ତୀ ଯେଉଁ ଚତୁର୍ଥ ଆଉ ଗୋଟେ ଦୀପ ହେଉଛି, ଘର ପାଖରେ ଆପଣଙ୍କର ଯଦି ରହିଛି ଗଛ ରହିଛି, ବର ଗଛ ରହିଛି, ଅଶ୍ୱତ୍ଥ ଗଛ ରହିଛି, କଦଳୀ ଗଛ, ସେଠାରେ ମଧ୍ୟ ଆପଣ ଦୀପଦାନ କରନ୍ତୁ। ପରବର୍ତ୍ତୀ ପଞ୍ଚମ ଯେଉଁ ପରବର୍ତ୍ତୀ ଦୀପଟି ହେଉଛି ଆପଣ ପବିତ୍ର ନଦୀ, ପୁଷ୍କରଣୀ କିମ୍ବା ନଦୀ କୂଳରେ କୌଣସି ଜଳ ଦେବତାଙ୍କୁ ଆହ୍ୱାନ କରି ସେଠାରେ ଆପଣ ଜଳ ମାନେ ଦୀପଦାନ କରନ୍ତୁ, ସେ ଅଶେଷ ପୁଣ୍ୟପ୍ରଦ ହୋଇଥାଏ। ଅନନ୍ତ ଶୟନ ଜଳାଶୟ ନାରାୟଣଙ୍କୁ ଆପଣ ଦୀପଦାନ କରନ୍ତୁ। ସେଠି ସ୍ମରଣ କରନ୍ତୁ ଯେ ଅନନ୍ତ ସାଇ ନାରାୟଣ ସେଇ ଜଳରେ ସେ ଶୟନ କରିଛନ୍ତି। ତେଣୁ ଅନନ୍ତ ସାଇ ନାରାୟଣଙ୍କ ଉଦ୍ଦେଶ୍ୟରେ ଜଳାଶୟ ନିକଟରେ ଆପଣ ଦୀପଦାନ କରନ୍ତୁ। ଏହା ବ୍ୟତୀତ ଆପଣଙ୍କର ପୁଣ୍ୟଭୂମି ତୀର୍ଥସ୍ଥାନରେ ମଧ୍ୟ ଦୀପଦାନ କରାଯାଏ। ଜଳାଶୟ ନଥିଲେ, ଆପଣଙ୍କର ଯଦି ଜଳାଶୟ କୌଣସି ପୋଖରୀ ନ ରହିଛି କିମ୍ବା ନଦୀ ପାଖରେ ନ ରହିଛି, ତାହେଲେ ଆପଣ ଘର ସମ୍ମୁଖରେ ଦୀପ ମଧ୍ୟ ଜଳାନ୍ତୁ। ସମସ୍ତ ତୀର୍ଥକୁ ସେଥିରେ ଆବାହନ କରନ୍ତୁ ଏବଂ ଗଙ୍ଗେତି ସମସ୍ତ ତୀର୍ଥ, ଯେଭଳିକି ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ, ଏଇଭଳି ମନ୍ତ୍ର ଉଚ୍ଚାରଣ କରି ଆପଣଙ୍କର ଘର ସମ୍ମୁଖରେ ମଧ୍ୟ ସମସ୍ତ ତୀର୍ଥକୁ ଆହ୍ୱାନ କରି ଆପଣ ଦୀପ ଜଳାନ୍ତୁ। ଏବଂ ଦୀପ ଶିଖା ସେ ଉର୍ଦ୍ଧ୍ୱଗାମୀ, ଅର୍ଥାତ୍ ମଣିଷର ଚେତନା ମଧ୍ୟ ଉର୍ଦ୍ଧ୍ୱଗାମୀ ହେବା ପାଇଁ ତାହା ମଧ୍ୟ ସୂଚନା ଦିଏ। ଓଁ ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ୍ ପାପଂ ବ୍ରହ୍ମ ଦୀପଂ ନମସ୍ତୁତେ। ଓଁ ନମୋ ଭଗବତେ ବାସୁଦେବାୟ।